ଗତ ସପ୍ତାହରେ ପାଲେକେଲେଠାରେ ବର୍ଷା ଯୋଗୁଁ ଭାରତ ଓ ପାକିସ୍ତାନ ମ୍ୟାଚ୍ ରଦ୍ଦ ହେବା ପରେ ପୁଣି ଥରେ ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀ ସେପ୍ଟେମ୍ବର 10ରେ ସୁପର 4 ମୁକାବିଲାରେ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ହେଲେ କଲମ୍ବୋଠାରେ ହେବାକୁ ଥିବା ଏହି ମ୍ୟାଚ୍ରେ ବର୍ଷା ପୁଣି ଥରେ ବାଧକ ସାଜିପାରେ। ଏହି ସପ୍ତାହ ଶେଷରେ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ହେବାକୁ ଥିବା ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ହେବାର ଆଶା ଦେଖାଯାଉନାହିଁ। କାରଣ ପାଣିପାଗ ପୂର୍ବାନୁମାନ ସକାଳେ 70% ବର୍ଷା ହେବାର ସମ୍ଭାବନା ରହିଛି। ଦିନ ବଢ଼ିଲେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଥିବା ବେଳେ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ସନ୍ଧ୍ୟାରେ ତାପମାତ୍ରା ଆହୁରି ହ୍ରାସ ପାଇବ ଏବଂ ପାଗ ପରିଷ୍କାର ହେବାର କୌଣସି ସମ୍ଭାବନା ଦେଖାଯାଉନାହିଁ। ବାସ୍ତବରେ ରାତିରେ ବର୍ଷା ଆହୁରି ତୀବ୍ର ହେବ ବୋଲି ଆଶା କରାଯାଉଛି। କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଏକ ଭଲ ଡ୍ରେନେଜ୍ ବ୍ୟବସ୍ଥା ସତ୍ତ୍ୱେ ଯଦି ପ୍ରବଳ ଏବଂ କ୍ରମାଗତ ବର୍ଷା ହୁଏ, ମ୍ୟାଚ୍ ବାଧାପ୍ରାପ୍ତ ହେବ। ପୂର୍ବରୁ ଖବର ଆସିଥିଲା କି ବର୍ଷା ବିପଦକୁ ଏଡ଼ାଇବା ପାଇଁ ଏସୀୟ କ୍ରିକେଟ ପରିଷଦ ଏସିଆ କପ୍ର ଅନ୍ତିମ ପର୍ଯ୍ୟାୟକୁ କଲମ୍ବୋରୁ ହମ୍ବନଟୋଟାକୁ ସ୍ଥାନାନ୍ତର କରିପାରେ। ତେବେ ମଙ୍ଗଳବାର ଦିନ ଏସିସି ଅଧିକାରୀମାନେ ସୂଚନା ଦେଇଥିଲେ କି କଲମ୍ବୋଠାରେ ହେବାକୁ ଥିବା ସମସ୍ତ ମ୍ୟାଚ୍ ପୂର୍ବବତ୍ ଯୋଜନା ଅନୁଯାୟୀ ହେବ।